ସୂର୍ଯ୍ୟ, ସୂର୍ଯ୍ୟ, ସେ ବାଷ୍ଟରଟାର ଏତେ ସାହସ, ସେ ପୁଣି ଭଲ ପାଇବ ତ୍ରିଶୃଙ୍ଗ ପଟ୍ଟଯୋଶୀର ଭଉଣୀକୁ। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ଘୁରି ବୁଲୁଛି।
ଶୁଣ ଭାଇ, ସାହସଟା ତାଙ୍କର ନୁହେଁ, ସାହସଟା ହଉଛି ମୋର।
ତୁ ମୋ ସାମ୍ନାରେ କଥା ହେଇପାରୁଛୁ? ତୋର ହିମ୍ମତ ଅଛି?
ସାହସ ନଥିଲେ ଭାଇ, ତମ ଅହଙ୍କାର ସ୍ୱଭାବକୁ ଦେଖି ମୁଁ ତମ ବିରୁଦ୍ଧରେ ସ୍ୱର ଉଠେଇବା ପାଇଁ ସାହସ ବାନ୍ଧିଛି। କେତେ ଦିନ ଭାଇ, କେତେ ଦିନ ସେ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରି ଚାଲିଥିବ?
ମାରିଦେବି, ସେ ଛୋଟ ଲୋକଟାକୁ ମାରିଦେବି।
ତମେ ମନେ ରଖ ଭାଇ, ମୁଁ ବି ଭୁଲିଯିବି ତମେ ମୋ ଭାଇ ବୋଲି। ଆଉ ଗୋଟେ କଥା ମନେ ରଖ ଭାଇ, ମୁଁ ତାଙ୍କୁ ଜୀବନ ସାଥୀ ରୂପେ ବାଛି ନେଇଛି ମାନେ ସେ ହଉଛନ୍ତି ମୋର।
ଆରେ ମା, ଖାଇବାକୁ ଗଣ୍ଡେ ତା ପାଖରେ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘରେ ଖଣ୍ଡେ ନାହିଁ, ଫିର ବି ତାର ସାନ ଭାଇ ମତେ ଜେଲ ପଠାଇ ମୋର ଯେଉଁ ମାନ ସମ୍ମାନ ଥିଲା ସବୁ ବର୍ବାଦ କରିଦେଉଛି। ହଁ, ଆରେ ମୋର ଯିଏ ପରମ ଶତ୍ରୁ ତୋର କଣ ଶତ୍ରୁ ନୁହେଁ? ତୁ ମୋର ଶତ୍ରୁକୁ ଯାଇ ମ୍ୟାରେଜ କରିବୁ? ସେ ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ଘୁରି ବୁଲୁଛି।
ଭାଇ,
ଆରେ ରୂପା ଚାମଚାରେ ଖାଇ ମାର୍ବଲ ଚଟଣ ଉପରେ ଶୋଇଥିବା ମୋର ଅଲି ଓଳ ଭଉଣୀ, ତା ପାଖକୁ ଯାଇ ଚଳିପାରିବୁ ତ?
ତଥାପି ଭାଇ, ତଥାପି ସୂର୍ଯ୍ୟ ମୋର ଦରକାର, କାହିଁକି ନା ତାଙ୍କ ମଣିଷ ପଣିଆ ଆଗରେ ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି ଭାଇ। ଏ ଦୁନିଆରେ ସେ ହେଉଛନ୍ତି ଏକ ସର୍ବଶ୍ରେଷ୍ଠ ମଣିଷ। ମୁଁ ତାଙ୍କୁ ଜୀବନ ସାଥୀ ଭାବେ ବାଛି ନେଇଛି ମାନେ ମୁଁ ତାଙ୍କୁ ହିଁ ମ୍ୟାରେଜ କରିବି। ଆଉ ଗୋଟେ କଥା ମନେ ରଖ ଭାଇ, ଯଦି ସୂର୍ଯ୍ୟଙ୍କର କିଛି ହେଇଯାଏ ତାହେଲେ ମୁଁ ତମକୁ କେବେ ବି କ୍ଷମା ଦେବିନି ଭାଇ, କେବେ ବି।
ମାରିଦେବି, ମାରିଦେବି ତୋତେ ଏଇଠି।
ଭାଇ,
ହଁ, ମାରିଦେବି ତୋତେ।
କଥା ନାହିଁ, ବାର୍ତ୍ତା ନାହିଁ, କଥା କଥାକେ ଖାଲି ବନ୍ଧୁକ। ଆରେ ସୁରଭି ମା ପିଲାଳିଆମରେ ଯଦି କିଛି ଗୋଟେ କରିଦେଇଛନ୍ତି, ବୁଝାସୁଝା କଲେ ସେ ଆପେ ବୁଝିଯିବେନି? ଖାଲି ବନ୍ଧୁକ ଦେଖାଉଛନ୍ତି। ଆଲୋ ମା ସୁରଭି ମା, ଘରକୁ ଗଲୁ ମା, ଶାନ୍ତ ହେ, ଶାନ୍ତ।
ଆସୁଛି ଭାଇ, କଥାଟା ଯେମିତି ମନେ ରଖିଥିବ।
ଚନ୍ଦ୍ରମଣି, କାହିଁକି ଅଟକାଇଲ? ମାରି ଦେଇଥାନ୍ତି ଏମିତି ବାଷ୍ଟର୍ଡ ଝିଅଟାକୁ।
ମୁଣ୍ଡ ଥଣ୍ଡା କରନ୍ତୁ ସାର୍। କଥାରେ ନାହିଁ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
କଣ କହିବାକୁ ଚାହୁଁଛ ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନାହାନ୍ତି? ସୁବର୍ଣ୍ଣ ସୁଯୋଗ। ଆପଣଙ୍କ ଗାର୍ଲଫ୍ରେଣ୍ଡ ମାନେ ମୋନାଲିସା, ମୋନାଲିସାକୁ ସେ ଶୁଭକାନ୍ତ ଦାସ ମ୍ୟାରେଜ କରିଛି। ତାକୁ ଅସ୍ତ୍ର କରି ଆମେ ଗୋଟି ଚାଳନା କରିବା। ଯଦି ସୂର୍ଯ୍ୟ ଆମ ସୁରଭି ମାକୁ ମ୍ୟାରେଜ କରେ, ଆନ୍ଦୋଳନର ମୁଖ୍ୟ ସୂର୍ଯ୍ୟ ରହିବ ଆମ ସୁରଭି ମାଙ୍କ ହାତ ମୁଠାରେ। ତାହେଲେ କଣ ହବ?
କଣ ହବ?
ସେ ପୋଲିସ ଇନ୍ସପେକ୍ଟରଟା ଆପଣଙ୍କର ଆଉ କିଛି କରିପାରିବନି।
କାହିଁକି?
କାହିଁକି? ଆପଣ ପା ତାଙ୍କ ଶାଳକ ହେବେ।
ଆଇୟୋ ଆଇୟୋ ରାମ! ଚନ୍ଦ୍ରମଣି, ତମ କୂଟ ବୁଦ୍ଧିକୁ ମାନିବାକୁ ପଡିବ।
ଦେଖିଲ ସାର୍, ଆହୁରି ଗୋଟିଏ ସୁଯୋଗ।
ଆଉ କଣ ଅଛି?
ସୁଯୋଗଟି ଏଇଆ, ସରିତା ମହାନ୍ତି,
ହଁ,
ସରିତା ମହାନ୍ତି, ତା ଭାଇ ସ୍ୱରାଜ, ସେ ସାର୍ ଆପେ ଆପେ ଆସି ଆମ ବୁଢିଆଣୀ ଜାଲ ଭିତରେ ଫସି ଯାଇଛି।
ଆଚ୍ଛା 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 ଆଚ୍ଛା, ହଁ,
ତାର ଚାକିରି ନିହାତି ଦରକାର, ତାକୁ ଆମେ ଚାକିରି ଦବା। ଚାକିରି ଦେଲେ ସ୍ୱରାଜ ଦିଅ, ଆମେ ଚାକିରି ଦବା, ସ୍ୱରାଜ ଦିଅ।
ତମେ ଠିକ କହିଛ ଚନ୍ଦ୍ରମଣି।
ସାର୍, ସେ ଆମ ଅପେକ୍ଷାରେ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ତାକୁ ଡାକି ଦଉଛି। ତାକୁ ଯାଇ ତ